ଯୁଦ୍ଧ ଭିତରେ ୟୁକ୍ରେନ୍ ଆମେରିକା ଉପରେ ସଙ୍ଗୀନ ଅଭିଯୋଗ ଆଣିଲା ରୁଷ। କିଛିଦିନ ପୂର୍ବରୁ ରୁଷ ଅଭିଯୋଗ କରିଥିଲା, ୟୁକ୍ରେନ୍ ରାସାୟନିକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛି। ଏହି ଘାତକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ଆମେରିକା ଫଣ୍ଡିଂ କରୁଥିବା ଏବେ ନୂଆ ଅଭିଯୋଗ କରିଛି କ୍ରେମଲିନ୍। ମସ୍କୋରେ ଆୟୋଜିତ ୱାଶିଂଟନ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ଏକ ରିପୋର୍ଟ ଉପସ୍ଥାପନା କରିଛି କ୍ରେମଲିନ୍। ରୁଷର ନ୍ୟୁକ୍ଲିୟର ଓ chemical defence forces commander Lieutenant General Igor Kirillov କହିଛନ୍ତି, ୟୁକ୍ରେନ୍ରେ ଆମେରିକା ଏକ ରାସାୟନିକ ଓ ବାୟୋଲୋଜିକାଲ ଲ୍ୟାବ୍ କରିଛି, ଯାହାର ପରିଚାଳନା ଆମେରିକାରେ ହେଉଛି। କିଛି ଦସ୍ତାବିଜ ମଧ୍ୟ ମିଳିଛି, ଯେଉଁଥିରେ ପ୍ରମାଣ ମିଳିଛି କି ଉଭୟ ଆମେରିକା ୟୁକ୍ରେନ୍ ଏହି ଅସ୍ତ୍ରକୁ ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି। ରୁଷ ଏକାଥରେ ମଧ୍ୟ ଆଶଙ୍କା କରୁଛି, ଏହି ଅସ୍ତ୍ରଗୁଡ଼ିକ ତା ବିରୋଧରେ ବ୍ୟବହାର କରାଯାଇପାରେ। ରୁଷ କହିଛି, ୟୁକ୍ରେନ୍ ଓ ଆମେରିକା ମିଳିତ ଭାବେ 30ଟି ଜୈବିକ ଅସ୍ତ୍ର ପ୍ରସ୍ତୁତ କରିସାରିଲେଣି। ପଶୁପକ୍ଷୀ ଓ ଶରୀରରେ ଏହାକୁ ବ୍ୟବହାର କରି ରୁଷରେ ମହାମାରୀ ସୃଷ୍ଟି କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏହି ଅଭିଯୋଗ ଆଣିବା ସହ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକିବାକୁ ଅନୁରୋଧ କରିଛି ରୁଷ। ଯୁଦ୍ଧ ଭିତରେ ୟୁକ୍ରେନ୍ ଆମେରିକା ଉପରେ ସଙ୍ଗୀନ ଅଭିଯୋଗ ଆଣିଲା ରୁଷ। କିଛିଦିନ ପୂର୍ବରୁ ରୁଷ ଅଭିଯୋଗ କରିଥିଲା, ୟୁକ୍ରେନ୍ ରାସାୟନିକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛି। ଏହି ଘାତକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ଆମେରିକା ଫଣ୍ଡିଂ କରୁଥିବା ଏବେ ନୂଆ ଅଭିଯୋଗ କରିଛି କ୍ରେମଲିନ୍। ମସ୍କୋରେ ଆୟୋଜିତ ୱାଶିଂଟନ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ଏକ ରିପୋର୍ଟ ଉପସ୍ଥାପନା କରିଛି କ୍ରେମଲିନ୍। ରୁଷର ନ୍ୟୁକ୍ଲିୟର ଓ chemical defence forces commander Lieutenant General Igor Kirillov କହିଛନ୍ତି, ୟୁକ୍ରେନ୍ରେ ଆମେରିକା ଏକ ରାସାୟନିକ ଓ ବାୟୋଲୋଜିକାଲ ଲ୍ୟାବ୍ କରିଛି, ଯାହାର ପରିଚାଳନା ଆମେରିକାରେ ହେଉଛି। କିଛି ଦସ୍ତାବିଜ ମଧ୍ୟ ମିଳିଛି, ଯେଉଁଥିରେ ପ୍ରମାଣ ମିଳିଛି କି ଉଭୟ ଆମେରିକା ୟୁକ୍ରେନ୍ ଏହି ଅସ୍ତ୍ରକୁ ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି। ରୁଷ ଏକାଥରେ ମଧ୍ୟ ଆଶଙ୍କା କରୁଛି, ଏହି ଅସ୍ତ୍ରଗୁଡ଼ିକ ତା ବିରୋଧରେ ବ୍ୟବହାର କରାଯାଇପାରେ। ରୁଷ କହିଛି, ୟୁକ୍ରେନ୍ ଓ ଆମେରିକା ମିଳିତ ଭାବେ 30ଟି ଜୈବିକ ଅସ୍ତ୍ର ପ୍ରସ୍ତୁତ କରିସାରିଲେଣି। ପଶୁପକ୍ଷୀ ଓ ଶରୀରରେ ଏହାକୁ ବ୍ୟବହାର କରି ରୁଷରେ ମହାମାରୀ ସୃଷ୍ଟି କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏହି ଅଭିଯୋଗ ଆଣିବା ସହ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକିବାକୁ ଅନୁରୋଧ କରିଛି ରୁଷ।